ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ନେଇଛି ବିଟ୍ ଗୋଟେ ନେଇଛି। ମୁଁ ଆଜି ବିଟ୍ରେ ପରଟା ବନେଇବି। ଆପଣମାନେ ଦେଖିଲେ ନିଜେ ଘରେ ବନେଇ ପାରିବେ। ଆପଣମାନେ ଜାଣିଛନ୍ତି ବିଟ୍ଟା ଦେହ ପାଇଁ କେତେ ଭଲ। ବିଟ୍ଟା ସମସ୍ତେ ଖାଇବା ନିହାତି ଦରକାର। ବିଟ୍ଟା ଖାଇଲେ ହାର୍ଟ ସୁସ୍ଥ ରହେ। ଆପଣମାନେ ବହୁତ ପ୍ରକାର ଆଇଟମ୍ ହେଇପାରିବ ବିଟ୍ରେ। ଆପଣମାନେ ପୁରୀ କରି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପରଟା ବନେଇକି ଖାଇପାରିବେ, ତରକାରୀ ଡାଲମା ବନେଇକି ଖାଇପାରିବେ, ସନ୍ତୁଳାରେ ସବୁ ପ୍ରକାର ବିଟ୍ କରିକିରି ଖାଆନ୍ତୁ, ଦେଖିବେ ଆପଣଙ୍କର ହାର୍ଟ ସୁସ୍ଥ ରହିବ। ବର୍ତ୍ତମାନ ଚାଲନ୍ତୁ, ମୁଁ ବିଟ୍ର ଚୋପା ଛଡ଼େଇ ନେବି ଭଲସେ। ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିଲେ ବନେଇ ପାରିବେ ଆଉ କିନ୍ତୁ ବହୁତ ଟେଷ୍ଟି ହେବ। ମୁଁ ବନେଇବି, ଆପଣମାନେ ଦେଖିକି ନିଜ ଘରେ ବନେଇବେ। ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୁଁ ଚୋପା ଛଡ଼େଇ ଦେଉଛି ବିଟିର। ଚୋପା ଛଡ଼େଇ ଦେଇଛି। ଏଠି ଗ୍ରେଟର ନେଇଛି। ଗ୍ରେଟରରେ ଆମେ କ'ଣ କରିବା ନା, ଏପଟରେ ଘଷିଲେ ତ ବଡ଼ ବଡ଼ ହେବ, ତାଠାରୁ ବଡ଼ ହେବ। ଏଠି ପୁରା ଛୋଟ ଛୋଟ ପିସ୍ ହେବ। ଏଇପଟରେ ଆମେ ଘଷିବା ବର୍ତ୍ତମାନ ବିଟିଟାକୁ। ମୋର ବର୍ତ୍ତମାନ ଘଷା ସରିଗଲା। ଦେଖନ୍ତୁ, ଘଷାଟା ମୋର ରେଡ଼ି ହେଇଯାଇଛି। ମାନେ ବିଟିଟା ଘଷି ନେଇଛି ଭଲସେ। ଦେଖନ୍ତୁ, ପୁରା ବଢ଼ିଆ ସେ ଘଷି ନେଇଛି। ମୋର ବିଟିଟା ପ୍ରାୟ 150 ଗ୍ରାମ ଉପରେ ହେବ ଗୋଟେ ବିଟି। ବର୍ତ୍ତମାନ କ'ଣ କରିବା ନା, ଲୁଣ ଦେବା ସ୍ୱାଦ ଅନୁସାରେ। ଆମେ ଲୁଣ ଦେବା। ଲୁଣ ଦେଇଦେଇଛି। ବର୍ତ୍ତମାନ କ'ଣ କରିବା, ଟିକେ ହାଲକା ଆମେ କ'ଣ କରିବା, ଘିଅ ଦେବା। ଏଇଟା ଆମର ଦେଶୀ ଘିଅ। ଘିଅ ଆମେ ଦେବା ଗୋଟେ ଚାମଚ ଭଳିଆ ଘିଅ ଦେବା। ତାପରେ ଦେବା ଅଟା। ଘିଅଟା ଦେଲେ ଆମର ଦେଶୀ ଘିଅଟା ବାସ୍ନାଟା ଭଲ ଆସେ, ସେଥିପାଇଁ ମୁଁ ଘିଅଟା ଦେଇଛି। ଆମର ଯେତିକି ଅଟା ଲାଗିବ, ଟୋଟାଲ ବି ପାଣି ଦେବାନି, ଖାଲି ଅଟା ଦେଇକିରି ଚକଡ଼ିବା। ବହୁତ କିନ୍ତୁ ଟେଷ୍ଟି, ହେଲ୍ଦି। ପିଲାମାନଙ୍କୁ ବି ଆପଣମାନେ ଟିଫିନରେ ବନେଇକି ଦେଇପାରିବେ। ଚକଡ଼ାଟା ରେଡ଼ି ହେଇ ଆସିଲାଣି। ମୁଁ 2ରୁ 3 ମିନିଟ୍ ପୁରା ଚକଡ଼ିଲି, ଆପଣମାନଙ୍କୁ ତ ଦେଖେଇଲି। ବର୍ତ୍ତମାନ କ'ଣ କରିବା ନା, ଦେଖନ୍ତୁ, ବର୍ତ୍ତମାନ ଗୋଲ ଗୋଲ ଗୁଳା ଛିଡ଼େଇବା। ଦେଖନ୍ତୁ, ଗୁଳା ମୁଁ ଏତିକି ବଡ଼ ବଡ଼ କରିବି, ବେଶୀ ବଡ଼ କରିବିନି କି ବେଶୀ ଛୋଟ କରିବିନି, ମିଡ଼ିୟମ୍ ସାଇଜ୍ କରିବି। ସବୁଦିନ ଗୋଟେ ପ୍ରକାର ଖାଇକିରି ସମସ୍ତେ ବୋର୍ ହେଇଯାଉଥିବେ। ଅଲଗା ଅଲଗା ସବୁ ବନେଇବେ ଘରେ, ଘର ଲୋକ ବି ଖୁସି ହେବେ, ଖାଇବାକୁ ବି ଭଲ ଲାଗିବ। ବାହାରକୁ ଖାଇବାକୁ ଯିବାକୁ ପଡ଼ିବନି କାହାକୁ, ସମସ୍ତେ ବି ଘର ଖାଇବା ପସନ୍ଦ କରିବେ। ବର୍ତ୍ତମାନ ମୋର ଗୁଳା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ବେଲିବା। ଗୁଳାଟା ରେଡ଼ି ହେଇଯାଇଛି, ବର୍ତ୍ତମାନ ବେଲା ଷ୍ଟାର୍ଟ କରିବା। ବର୍ତ୍ତମାନ ବେଲା ଷ୍ଟାର୍ଟ କରିବା। ବେଲିବା ପାଇଁ ମୁଁ ଏଠି ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ନେଇଛି ବେଲିବା ପାଇଁ। ଆପଣ ବି ଅଟା ଚୁନା ଦେଇକି ବେଲି ପାରିବେ। ମୁଁ ତେଲ ଦେଇକି ବେଲିବି, କାରଣ ମୁଁ ପରଟା ବନେଇବି, ସେଥିପାଇଁ ମୁଁ ତେଲ ଦେଇକି ବେଲିବି।
ପରଟା ସବୁ କେତେ ସୁନ୍ଦର ଭାବରେ ବେଲି ଦେଉଛି ଦେଖନ୍ତୁ। ଦେଖିଲା ବେଳକୁ ଅତି ସୁନ୍ଦର ଲାଗୁଛି, ଲୋଭ ବି ଆସିଯାଉଛି। ସରିଗଲା ମୋର ପରଟା ବେଲା। ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ସୁନ୍ଦର ହେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ ରଖିବା। ତାୱା ବି ତାତିଗଲାଣି। ବର୍ତ୍ତମାନ କ'ଣ କରିବା ନା, ଆମର ଯେଉଁ ପରଟାଟା ଟିକେ ପକେଇବା। ମୁଁ ଦୁଇଟା ଏକାବେଳେ ପକେଇକି ସେକିବି। ଆପଣ ଚାହିଁଲେ ଡାଲଡା ଘିଅ ଦେଇକି ନହେଲେ ଗୁଆ ଘିଅ ଦେଇକି ସେକି ପାରିବେ। ମୁଁ ରିଫାଇନ୍ ତେଲ ଦେଇ ସେକିବି, କାରଣ ଦେଇଛି ଗୁଆ ଘିଅ, ତାର ବାସ୍ନା ରହିବ। ପ୍ରଥମେ ଆପଣମାନେ ସେକିବେ, ଯେମିତି ସିଝିକିରି ସିଝିଯିବ ପରଟାଟା, ତାପରେ ତେଲ ହଉ, ଘିଅ ହଉ, ଯାହା ହଉ, ତାପରେ ମାରିବେ। କଞ୍ଚା ବେଳେ ମାରିଦେଲେ, ସେକିଲା ବେଳେ ଫାଷ୍ଟ କରି ମାରିଦେଲେ ପରଟାଟା ସିଝିବନି, ଭିତରଟା କଞ୍ଚା କଞ୍ଚା ରହିବ, ଭଲ ଲାଗିବନି ଖାଇବାକୁ। ହେଇଯାଇଛି। ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ବାହାର କରିନେଇଛି। ପୁଣି ପକେଇ ନେବା। ଏକାଥର ତିନିଟା ପକେଇ ନେଇଛି। ଫଟାଫଟ ସେକି ନେବା। ଫୁଲିଲାଣି, ଦେଖନ୍ତୁ, ସିଝିଗଲାଣି ବୋଲି ଫୁଲୁଛି। ବର୍ତ୍ତମାନ ଆମେ କ'ଣ କରିବା ନା, ତେଲ ଦେଇଦେବା। ତେଲ ବର୍ତ୍ତମାନ ଆମେ ଦେଇଦେଇଛେ। ତାକୁ ସେପଟକୁ କରିନେବା। ଏପଟ ପାଖରେ ବି ତେଲ ଟିକେ ଲାଗିବ। କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପରଟା ସେକା ମୋର ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଗ୍ୟାସଟା ପ୍ରଥମ ବନ୍ଦ କରେ। ପ୍ରଥମ ବନ୍ଦ କରିଦେଲି। ପରଟାରେ କ'ଣ ଖାଇବାକୁ ମୋର ବନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପରଟାଟା। ଦେଖନ୍ତୁ, ଆପଣମାନେ ବନେଇକି ପିଲାମାନଙ୍କ ଟିଫିନରେ ଦେଇପାରିବେ, ନିଜେ ବି ଘରେ ଖାଇପାରିବେ, ସକାଳ ଜଳଖିଆରେ, ରାତିରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ବନେଇଛି ପରଟା ସାଥିରେ ପୋଟଳ ତରକାରୀ। ଦେଖନ୍ତୁ, ପୋଟଳ ତରକାରୀ ବନେଇଛି, ପରଟା ବନେଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।